ଆଜିର କୁଇଜରେ କେତେକ ଜିଲ୍ଲାର ସୁସ୍ୱାଦୁ ଖାଦ୍ୟ ବିଷୟରେ ଜାଣିବା। ବାଲେଶ୍ୱରର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ହେଉଛି ଗଜା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝରର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ବଡ଼ି। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀରର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ଚାଉଳ ବରା। ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ଦହିବରା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ରସାବଳି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାରିପଦାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ମୁଢ଼ି ମାଂସ। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ବରା। ପରବର୍ତ୍ତୀ ପ୍ରଶ୍ନ, ଅନୁଗୋଳର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଦହି ପଖାଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମ୍ବଲପୁରର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ସରସତିଆ। ପରବର୍ତ୍ତୀ ପ୍ରଶ୍ନ, ନୟାଗଡ଼ର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ଛେନାପୋଡ଼। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖୋର୍ଦ୍ଧାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି କୋରାଖଇ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ରହ୍ମପୁରର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ଆଚାର ଓ ପାମ୍ପଡ଼। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମାପଡ଼ାର ପ୍ରସିଦ୍ଧ ଖାଦ୍ୟ କ'ଣ? ଉତ୍ତର ହେଉଛି ଛେନାଝିଲ୍ଲି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିଆଳିର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ଛେନା। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜସୁନାଖଳାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ଶୁଖୁଆ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚଣ୍ଡିଖୋଲର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ପେଡ଼ା। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ମାଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସାଲେପୁରର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଉତ୍ତର ହେଉଛି ରସଗୋଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରୀର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ?
ଉତ୍ତର ହେଉଛି ଅଭଡ଼ା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।